ପୋଲିସ ଓ ଅବକାରୀ ବିଭାଗର ଛତ୍ରଛାୟା ତଳେ ଚୋରା ଦେଶୀ ମଦ ମାଫିଆଙ୍କ ଦାଦାଗିରି। ପୋଲିସ ପ୍ରଶାସନର ମିଲି ଭଗତରେ ଚାଲିଛି ମଦ ମାଫିଆଙ୍କ ଆତଙ୍କରାଜ। ଚୋରା ଦେଶୀ ମଦ ବେପାରୀ ଦୁର୍ଘଟଣା ଘଟାଇ ଓଲଟି ଆହତଙ୍କୁ ନିସ୍ତୁକ ମାଡ଼ ମାରିଲେ। ଆଉ ୟା ବିରୁଦ୍ଧରେ ଦୀର୍ଘ ସମୟ ଧରି ରାସ୍ତା ରୋକ କଲେ ଲୋକେ। ଏମିତି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସଦର ଥାନା ଅଧୀନ ରସାଲପୁର ବଜାରରେ। ଏକ ଚୋରା ଦେଶୀ ମଦ ବେପାରୀଙ୍କ ବାଇକ୍ ଧକ୍କାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ପ୍ରତିଦିନ ଭଳି ଚୋରା ମଦ ମାଫିଆମାନେ ବାଇକ୍ରେ ସ୍ପଷ୍ଟ ଦିବାଲୋକରେ ମଦ ନେଇ ଦ୍ରୁତ ଗତିରେ ଯାଉଥିବା ବେଳେ ରାସ୍ତାରେ ଛିଡ଼ା ହୋଇଥିବା ପରଶୁରାମ ବାରିକ ନାମକ ଜଣେ ଚାଟ୍ ବିକାଳିଙ୍କୁ ଧକ୍କା ଦେଇଥିଲା। ଫଳରେ ପରଶୁରାମ ରାସ୍ତାରେ ଛିଟିକି ପଡ଼ିବା ସହ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ଘଟାଇଥିବା ମଦ ବୋଝେଇ ବାଇକ୍କୁ ସ୍ଥାନୀୟ ଲୋକେ ଅଟକାଇବାକୁ ଚେଷ୍ଟା କରିବାରୁ ମଦ ମାଫିଆ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମାରପିଟ ହୋଇଥିଲା। ମଦ ବେପାରୀମାନେ ସ୍ଥାନୀୟ ଲୋକଙ୍କୁ ଆକ୍ରମଣ କରିବା ସହ ମଦ ବୋଝେଇ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ।
ମୋ ଭାଇକି ଗାଡ଼ି କୁଟିଲା ପରେ, ମୋ ଭାଇ ପଡ଼ିଗଲା ପରେ, ତାଙ୍କୁ ଅଟକିଲା ପରେ ତାଙ୍କର ତିନି ଜଣ ଲୋକ ଆସି କହିଲେ, ତମର ଯାହା କ୍ଷତି ହେଇଛି ଆମେ ଭରିବା। ତ ମୋ ଭାଇ ଯେତେବେଳେ ଏକ୍ସକ୍ୟୁଜ୍ କରି ତାଙ୍କୁ କହିଲା, ସିଏ ତାଙ୍କୁ ଆସି ମୋ ଭାଇକି ପିଟିଲେ। ପିଟି ସାରିଲା ପରେ ସାର୍, ଆମେ ଯେତେବେଳେ ଯାଇକି ଅଭିଯୋଗ କଲେ, କାହିଁକି ମୋ ଭାଇକି ପିଟିଲ? ତ ସେଠି ସେ ଧମକିଲେ ଯେ ତମେ କିସ କରିବ, ଆମେ ପୋଲିସ ବାଲା ପଇସା ଦେଉଛେ, ଆମେ ଏବାଟେ ମଦ ଗାଡ଼ି ଦୈନି ନେଇଯାଉଛେ, ଆମର ପୋଲିସ ବାଲା କିଛି କରିପାରିବେ। ସେଠି ଯେ ପୋଲିସ ବାଲା ଆଉ ଏଠିକାର ଗାଁ ଲୋକ ଯେ ଅଛନ୍ତି କିଛି ଛୁଆ, ସେମାନେ ମଦବାଲାଙ୍କ କତିରୁ ପଇସା ନେଉଛନ୍ତି କି ଏଠି କିଛି ଝଗଡ଼ା ହେନେ ସେମାନେ ରେସ୍କ୍ୟୁଜ୍ କରିବେ, ସେମାନେ ଆସିକି ଆମକୁ ପିଟିଲେ।
ଉଠିଛି ତାର କହିଲା ପରେ ସେ ମୋତେ ଆଟାକ୍ କରିଛି, ଆର 5 ଜଣ ଆଟାକ୍ କରିଛି।
ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଚୋରା ମଦ ଚାଲାଣ ବନ୍ଦ କରିବା ସହ ଦୁର୍ଘଟଣା ଘଟାଇ ଆକ୍ରମଣ କରିଥିବା ମଦ ମାଫିଆଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ବାଲେଶ୍ୱର ବାସୁଦେବପୁର ନିମିକି ରାସ୍ତାରେ ରସାଳପୁର ବଜାରରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ଫଳରେ ବହୁ ଗାଡ଼ି ମଟର ଅଟକି ରହିଥିଲା। ଘଟଣାସ୍ଥଳରେ ଜୟଦେବ କସବା ଫାଣ୍ଡି ପୁଲିସ ସହ ପୋଲିସ ଅଧିକାରୀମାନେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ସ୍ପଷ୍ଟ ଦିବାଲୋକରେ ଥାନା ଏବଂ ଫାଣ୍ଡି ସମ୍ମୁଖ ଦେଇ ପ୍ରତିଦିନ ଶହ ଶହ ଗାଡ଼ିରେ ଖୁଲମ ଖୋଲା ଚୋରା ମଦ ଚାଲାଣ ହେଉଥିଲେ ମଧ୍ୟ ପୋଲିସ ଦେଖି ନ ଦେଖିଲା ପରି ଅଭିନୟ କରୁଛି। ପୋଲିସ ଏବଂ ଅବକାରୀ ବିଭାଗ ଚୋରା ମଦ ଧରିବା ପରିବର୍ତ୍ତେ ସେମାନଙ୍କ ସହ ସଲାସୁତୁରା କରି ଚୁପ୍ ବସିବା ଫଳରେ ମଦ ମାଫିଆଙ୍କର ବହବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକେ ଚୋରା ମଦ ବେପାରୀକୁ ଦୈନିକ ଦେଖୁଥିବା ବେଳେ ପୋଲିସ ଅବକାରୀ ବିଭାଗ କିପରି ଦେଖିପାରି ନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।